ଜୟ ଶ୍ରୀରାମ, ଜୟ ପ୍ରଭୁ ହନୁମାନ। ସାରା ବିଶ୍ୱରେ ଏବେ 300 ପ୍ରକାରର ରାମାୟଣ ଦେଖିବାକୁ ମିଳେ, କିନ୍ତୁ ମୂଳ ରାମାୟଣ କେବଳ ଆଦିକବି ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଥିବା ରାମାୟଣ ବୋଲି କୁହାଯାଏ। ତେବେ ଆପଣମାନେ ଜାଣନ୍ତି କି ହନୁମାନ ମଧ୍ୟ ରାମାୟଣ ଲେଖିଥିଲେ, କିନ୍ତୁ ଏହାକୁ ସେ ସାଗରରେ ଫୋପାଡ଼ି ନଷ୍ଟ କରିଦେଇଥିଲେ। ତେବେ କାହିଁକି? କୁହାଯାଏ ଯେ ରାମଙ୍କୁ ଉତ୍ସର୍ଗ କରି ରାମ ଭକ୍ତ ହନୁମାନଙ୍କ ଦ୍ୱାରା ପ୍ରଥମ ରାମାୟଣ ଲେଖାଯାଇଥିଲା, ଯାହାକୁ ହନୁମଦ ରାମାୟଣ ବୋଲି କୁହାଯାଏ। କିନ୍ତୁ ଏହି ରାମାୟଣକୁ ସେ ସାଗରରେ ଫିଙ୍ଗି ନଷ୍ଟ କରିଦେଇଥିଲେ। ଏହି ରାମ କଥା ବା ରାମାୟଣ ସର୍ବପ୍ରଥମ ଲେଖାଯାଇଥିଲା। ଏମିତିକି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣର ଲେଖା ହେବାର ପୂର୍ବରୁ ଏହି ରାମାୟଣ ଲେଖାଯାଇଥିଲା। ଏହାକୁ ରାମ ଭକ୍ତ ହନୁମାନ ପଥର ଉପରେ ନଖ ସାହାଯ୍ୟରେ ଲେଖିଥିଲେ। ଏହି ଘଟଣା ଘଟିଥିଲା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟା ଫେରି ଅଯୋଧ୍ୟାର ରାଜା ହୋଇ ରାଜ୍ୟ ଶାସନ କରୁଥିଲେ। ହନୁମାନ ସେତେବେଳେ ହିମାଳୟ ପର୍ବତରେ ଥାଆନ୍ତି। ପ୍ରତିଦିନ ହନୁମାନ ତାଙ୍କ ନଖ ସାହାଯ୍ୟରେ ପର୍ବତରେ ଥିବା ପଥର ଉପରେ ରାମଙ୍କୁ ସ୍ମରଣ କରି ରାମ କଥା ଲେଖନ୍ତି। ଏହିପରି ଭାବରେ ପ୍ରତିଦିନ ରାମଙ୍କର ଜୟଗାଥା ଭରା ରାମ କଥା ଭକ୍ତିର ସହକାରେ ରାମଙ୍କୁ ହୃଦୟରେ ଭରି ଲେଖି ଲେଖି ସମ୍ପୂର୍ଣ୍ଣ ରାମାୟଣ ଲେଖିଦେଇଥିଲେ ପ୍ରଭୁ ହନୁମାନ। କିଛି ବର୍ଷ ପରେ ବାଲ୍ମୀକି ମଧ୍ୟ ବାଲ୍ମୀକିଙ୍କ ରାମାୟଣ ଲେଖିଥିଲେ। ବାଲ୍ମୀକି ରାମାୟଣ ପୂର୍ଣ୍ଣ ହେଲା ପରେ ସେ ତାହାକୁ ଶିବଶଙ୍କରଙ୍କୁ ଉତ୍ସର୍ଗ କରିବାକୁ ଇଚ୍ଛା କଲେ। ଶିବଙ୍କୁ ବାଲ୍ମୀକି ରାମାୟଣ ଦେଖାଇବା ପାଇଁ ସେ ତାଙ୍କ ଦ୍ୱାରା ରଚିତ ସେହି ରାମାୟଣକୁ ଧରି କୈଳାସ ପର୍ବତ ଅଭିମୁଖେ ଯାତ୍ରା କଲେ। ଯାତ୍ରା କାଳରେ ହିମାଳୟରେ ଥିବା ପ୍ରଭୁ ହନୁମାନଙ୍କୁ ଭେଟିଲେ ଓ ସେଠାରେ ଲେଖାଯାଇଥିବା ସେହି ହନୁମତ ରାମାୟଣକୁ ପାଠ କଲେ। ପରମ ଭକ୍ତିର ସହକାରେ ଲେଖାଯାଇଥିବା ସେହି ହନୁମତ ରାମାୟଣ ବାଲ୍ମୀକି ରାମାୟଣ ଠାରୁ ଢେର ଗୁଣରେ ସୁନ୍ଦର ଥିଲା। ତାହାକୁ ଦେଖି ବାଲ୍ମୀକିଙ୍କ ମନ ନୈରାଶ୍ୟତାରେ ଭରିଗଲା। ବାଲ୍ମୀକିଙ୍କ ଏଭଳି ହତାଶ ଭାବ ଦେଖି ହନୁମାନ ତାଙ୍କୁ ଏହାର କାରଣ ପଚାରିଲେ। ବାଲ୍ମୀକି କହିଲେ ଯେ ସେ ଏହି ରାମାୟଣ ବହୁତ ପରିଶ୍ରମ କରି ଲେଖିଛନ୍ତି, କିନ୍ତୁ ହନୁମତ ରାମାୟଣ ପଢ଼ିଲା ପରେ ତାଙ୍କୁ ଆଉ ଲାଗୁନି କି ବାଲ୍ମୀକି ରାମାୟଣ ଆଉ କେହି ପଢ଼ିବେ, କାରଣ ହନୁମତ ରାମାୟଣ ପାଖରେ ବାଲ୍ମୀକି ରାମାୟଣ କିଛି ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହନୁମାନ ବାଲ୍ମୀକିଙ୍କ ଏହି ମନ କଥା ଜାଣିଲା ପରେ ସେ ଯେଉଁ ପଥରରେ ହନୁମତ ରାମାୟଣ ଲେଖିଥିଲେ ତାହାକୁ ସାଗରରେ ଫିଙ୍ଗି ଦେଇଥିଲେ। ଏହିଭଳି ଭାବରେ ହନୁମତ ରାମାୟଣ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଥିଲା ସବୁଦିନ ପାଇଁ। ଏହି ପରିପ୍ରେକ୍ଷୀରେ ହନୁମାନ କହନ୍ତି କି ବାଲ୍ମୀକିଙ୍କୁ ବାଲ୍ମୀକି ରାମାୟଣ ଆବଶ୍ୟକ, ଯାହାଫଳରେ ସାରା ଦୁନିଆ ତାଙ୍କୁ ମନେ ପକାଇବ। କିନ୍ତୁ ହନୁମାନ ରାମାୟଣ ଲେଖିଥିଲେ କେବଳ ତାଙ୍କର ପ୍ରଭୁ ଶ୍ରୀରାମଙ୍କୁ ମନେ ପକାଇବା ପାଇଁ। ଏମିତିରେ ହନୁମତ ରାମାୟଣ ସମ୍ପୂର୍ଣ୍ଣ ହେଲା ପରେ ତାଙ୍କର ସେହି ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯାଇଥିଲା, କିନ୍ତୁ ସେ ଯାବତ୍ ବାଲ୍ମୀକିଙ୍କ ରାମାୟଣ ଲେଖିବାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇନଥିଲା। ତେଣୁ ବାଲ୍ମୀକିଙ୍କୁ ବାଲ୍ମୀକି ରାମାୟଣ ଆବଶ୍ୟକ। ଏହି ଘଟଣାରୁ ହନୁମାନ କେତେ ମହାନ ଜଣାପଡ଼େ। ନିଜ ନଖରେ ପଥରରେ ଖୋଦେଇ କରି ପ୍ରେମ ଭକ୍ତିର ସହକାରେ ହନୁମାନ ଲେଖିଥିଲେ ହନୁମତ ରାମାୟଣ, କିନ୍ତୁ ବାଲ୍ମୀକିଙ୍କ ରାମାୟଣ କାଳେ ହନୁମତ ରାମାୟଣ ପାଖରେ ନିଜର ଗୌରବ ହରେଇବ, ସେଥିପାଇଁ ପ୍ରଭୁ ହନୁମାନ ତାଙ୍କ ଲିଖିତ ରାମାୟଣକୁ ସବୁଦିନ ପାଇଁ ନଷ୍ଟ କରିଦେଇଥିଲେ। କେଡ଼େ ମହାନ ସେଇ ରାମ ଭକ୍ତ ହନୁମାନ। ଜୟ ଶ୍ରୀରାମ, ଜୟ ପ୍ରଭୁ ହନୁମାନ।